ପାଇଁ ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅଣଦେଖା ଯୋଗୁଁ ଅନେକ ଉପଯୁକ୍ତ ସୁବିଧାରୁ ବଞ୍ଚିତ। ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଏହି ଅସହାୟ ବୃଦ୍ଧାଙ୍କ ଉପରେ। ବୟସର ଅପରାହ୍ନରେ ଥିବା ଏହି ଅସହାୟ ବୃଦ୍ଧାଙ୍କ ଆଶ୍ରୟସ୍ଥଳୀ ଏହି ଖୋଲାମେଲା ଆକାଶ। ଦୈବ ଦାଉ ସାଧିଲା ଭଳି ଜୀବନସାଥୀକୁ ହରାଇବା ପରେ ଏବେ ମୁଣ୍ଡ ଗୁଞ୍ଜିବା ଜାଗା ବି ଅସୁରକ୍ଷିତ। ଏହି ବୃଦ୍ଧାଙ୍କର ଏଭଳି ଦୃଶ୍ୟ ଜୀବନ ଯନ୍ତ୍ରଣାର କଥା କହୁଥିବା ବେଳେ ପରିହାସ କରୁଛି ସରକାରୀ ଯୋଜନା ଓ ନାରୀ ସୁରକ୍ଷାକୁ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁସୁମୀ ହାଟପଦାର ଏ ହେଉଛି ବଜାର ପିଣ୍ଡି, ଯେଉଁଠି ଦୋକାନ ବସେ। ହେଲେ ଆପଣ ବିଶ୍ୱାସ କରିବେନି, ଏହି ଦୋକାନ ପେଣ୍ଡି ସାଜିଛି ଏହି ବୃଦ୍ଧାଙ୍କ ଆଶ୍ରୟସ୍ଥଳୀ।
ମା, ତମ ନାଁ କଣ? ଏଟା କୋଉ ଗାଁ ଗୋ? ଏଟା ତ ଯୋଉ ଜାଗାରେ ଅଛି, ଏଟା କୋଉ ଜାଗା?
ହାଟପଦା।
ହାଟପଦା। ବାବାର ନା କାଇଟା?
ବାବାର ନା ଜିତୁ।
ବାବାର ନା କାଇଟା? ତୋର ଅଣ୍ଡ୍ରାର ନା କାଇଟା?
ବାବେ ଆଟା କଲିନି କାକେ ରତନ ଗୌଡ଼।
ରତନ ଗୌଡ଼।
ହୋଇ।
ବାବା କୋନତି ଗଲା?
ବାବା ମଶାନ।
ମଶାଣି ଗଲା। ତମେ ଏଠି କେବେଠୁ ରହୁଛ ମା?
ଏଠି 7 ବର୍ଷ ହେଲାଣି ଅଛି।
7 ବର୍ଷ ହେଲାଣି?
ହଁ।
ଆଚ୍ଛା, ଏକଲା ଏମିତି ରହୁଛ? ବୁଢା ବୁଢୀ ଏକଲା ରହୁଥିଲ?
ହୋଇ।
କେମିତି ଚଳୁଥିଲ ମା?
ଏମିତି ଆଉ ଚଳୁଥିଲୁ, କାଟିଏ ଦେଲେ ମୁଠେ କାଟିଲୁ, ସେ ଦେଇଥିଲେ କାଟିଲୁ।
କାମ ଦାମ କାଇଟା ମିଶା ନ କର?
ନାଇଁ।
ତୋର ଅଣ୍ଡ୍ରା ମିଶା କାଇ କାମ ନ କରଲାନି?
କୋଟ କରଲା।
କାଇ କାମ କରଲା?
ଘରେ ବିଡ଼ି କରି ତ ପାଣି ମନ ବୋଇବା।
ଆଚ୍ଛା, ଏବେ କେମିତି ମରିଗଲା? କିଛି ଦେହ ଖରାପ ହେଇଥିଲା ନା କେମିତି?
ଓଇ।
ଏମିତି ହାଟପଦା ଲାଗେ କାଏ କାଜ ଅଛ ଗୋ ତମ ମାନେ? ଘର ଦ୍ୱାର ଅଛି କି ନାଇଁ?
ଘର ନାହିଁ।
ଘର ନାହିଁ? କେବନୁ ରହୁଛୁ ଏମିତି?
4 ବର୍ଷ ହେଲା ଅଛି।
ଆଚ୍ଛା, ସରକାର ବାଟରୁ କ'ଣ କ'ଣ ମିଳୁଛି ତୋତେ?
ଚାଉଳ ମିଳୁଛି ଆରି ପଇସା ମନ ଦେଇଛି।
ଆଚ୍ଛା, ହେଲେ ଘର?
ଘର ନାହିଁ, ଘର ଦେଲେ।
ଘର କେବେ ଲେଖି ଦେଲୁନି ଗୋ?
ହଁ, ଦେଇଛି।
କାକେ ଦେଇଦେଲୁ?
ଏ ସରପଞ୍ଚ।
କାଇଁ କହିଲାନି ସରପଞ୍ଚ?
ସରପଞ୍ଚ ଏବେ ଦେବୁ ନାହିଁ କହିଲେ।
କହିଲେ?
ହଁ।
ସରକାରକୁ କିସଟା କହିବୁ? କିସଟା ଦେଲେ ତୁଇ ଭଲ ରହିବୁ?
ଘର ଦେଲେ ମୁଇଁ ଭଲ ହୋଇ।
ଭଲ ଥିବୁ। ଅଣ୍ଡାର କଥା ମନେ ପଡୁଛି?
ହଁ।
ଏଇଠି ହେଇଗଲାଣି ମା, ଗୋଟେ 8 ବର୍ଷ କି 9 ବର୍ଷ ହେଇଗଲାଣି। ଏଇ ଜାଗାରେ ବୁଢ଼ା ବୁଢ଼ୀ ଅଛନ୍ତି। ବୁଢ଼ା କର୍ମ କରୁଥିଲା, ଅତି ଥାକି ଯିବାରୁ ବୁଢ଼ା ଶୋଇଦେଲା।
ମରିଗଲେ?
ମରିଗଲା।
ଆଚ୍ଛା, ତାଙ୍କୁ ଘର ଦ୍ୱାର ଅଛି କି ନାହିଁ ମା?
କିଛି ନାହିଁ, ଲୋକ ନାହିଁ, ବାକ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପୁଅ ନାହିଁ, ପୁତ୍ର ନାହିଁ, କେ ନାହିଁ। ମୁଁ ମୁଠେ ଦେଲେ ଖାଉଛି, ସେ ମୁଠେ ଦେଲେ ଖାଉଛି, ସେ ମୁଠେ ଦେଲେ ଖାଉଛି।
ମାନେ ଗାଁ ଲୋକ ମୁଠେ ମୁଠେ ଦେଲେ ସେ ତାର ବଞ୍ଚିଛି?
ହଁ।
କଣ କାମ?
ଏମାନେ କୋଉ କାମ ନାହିଁ ମା, ଗୋଟେ କୋଉଟା ଗୋଟେ ଝାଟାଇ ଦେଇକି କୋଉଟା ଗୋଟେ ରାପି ଦେବାର ସର କରୁଥିଲେ। ବୁଢ଼ା ଅତି ଥାକି ଯିବାରୁ ଆକା କେନେ ଯାଉନାହାନ୍ତି।
ପ୍ରାୟ 8-10 ବର୍ଷ ହେଲା ଆମର କୁସୁମୀ ହାଟପଦାରେ ସେମାନେ ରହୁଥିଲେ। ତାଙ୍କର ଘର ନାହିଁ କି ଦ୍ୱାର ନାହିଁ। ଆଉ ସେ ଡ୍ରେନ୍ ଫେନ୍ ସଫା କରିବା ନଥିବା ଅପକର୍ମ କରିକି ବି ସେ ବଞ୍ଚୁଥାଏ। ତାର ଅସୁବିଧା ଏଠି ସେଠିକି ସେ ବୁଲୁଥିଲା। ମଝିରେ 3-4 ମାସ ସେଠି ଥିଲା। ସେଟା ପରିଷ୍କାର କରିବା ଯୋଗୁଁ ଏପଟେ ସେଠିକୁ ତାଙ୍କୁ କହିଲେ, ଏପଟେ ଆସିକି ସେମାନେ ରହିଲେ। ଆଉ ବୁଢ଼ା ଅକର୍ତ୍ତବ୍ୟ ହେଇଗଲା, ସେ ଟିକେ ପିଆପିଇ କରୁଥାଏ, ଅକର୍ତ୍ତବ୍ୟ ହେଇଗଲା, କାଳ ହେଇଗଲା। ଆଉ ଉଭୟ ପଟରୁ କିଏ ଆସିଲେ ନାହିଁ। ଯେହେତୁ ଝିଅ ପିଲା ତରଫରୁ ତାଙ୍କର ଗୋଟେ କୂଳ ନିୟମ ଗୋଟେ କ'ଣ ଅଛି, ତାଙ୍କର କୂଳ ପ୍ରେସିଡେଣ୍ଟ ଗୋଟେ କ'ଣ ତାଙ୍କର ସମାଜ ତରଫରୁ ତାଙ୍କୁ କ'ଣ ଧରାଗଲା, ସେ ଆସିଲେ ନାହିଁ। ପୁଅ ପିଲା ହାର ଆଉ କିଏ ନାହିଁ। ଏମିତି ଉଭୟରେ ରହିଲା। ଆଉ ଡେଡ଼ ବଡ଼ି ଏମିତି ରହିବ କି ମନ୍ଦିର ଜାଗା? ଆଉ ପ୍ରାୟ ଲୋକ ଅର୍ଜୁନ ନାୟକ, ଆମର ଡମୁ ନାୟକ, ଆଉ ଫୁଲଚାନ୍ଦ ଗୁପ୍ତା, ସରପଞ୍ଚ ମହାଶୟ, ଏମିତି ସ୍ଥାନୀୟ ଲୋକ ବହୁତ ଗୁଡ଼ିଏ ପ୍ରାୟ 50-60 ଆସିକିରି ସେମାନଙ୍କୁ ନେଇକିରି ଶବଦାହଟା କରିକିରି ଆସିଲେ। ଆଉ
ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି 58 ବର୍ଷୀୟା ଚନ୍ଦ୍ରା ଏଠି ରହିଆସୁଛନ୍ତି। ପରିବାର କହିଲେ ସ୍ୱାମୀ ରତନ ଗୌଡ଼, ଯାହାଙ୍କ ବୟସ ପାଖାପାଖି 70 ବର୍ଷ ହୋଇଥିଲା। ଚନ୍ଦ୍ରା ଲୋକଙ୍କ ଘରେ ବାସନ ମାଜି ଯାହା ରୋଜଗାର କରନ୍ତି, ସେଥିରେ ପେଟ ଚଳେ। 14 ବର୍ଷ ଧରି ଖୋଲା ଦାଣ୍ଡରେ ଏମାନେ ଜୀବନ କାଟୁଥିବା ବେଳେ ସ୍ୱାମୀ ରତନ ଏବେ ଆରପାରିରେ। ଆଉ ଭାଗ୍ୟକୁ ଆଦରି ସ୍ୱାମୀହରା ଚନ୍ଦ୍ରା ଏବେ ବି ଏହି ଖୋଲା ଆକାଶ ତଳେ ଜୀବନଯାପନ କରୁଛନ୍ତି। ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିଥିଲେ ବି ଏଯାଏଁ ସରକାରୀ ବାବୁଙ୍କ ନଜର ପଡ଼ିନି। ଖରା, ବର୍ଷା, ଶୀତକୁ ଖାତିର ନ କରି ଗାଁ ହାଟରେ ସରକାରୀ ନିୟନ୍ତ୍ରିତ ବଜାର ମଝିରେ ଏଇ ଛାତ ତଳେ ଜରି ଆଉ ଲୁଗାର ଆବରଣ ହିଁ ଚନ୍ଦ୍ରାଙ୍କ ଘର। ରୋଗଶଯ୍ୟାରେ ପଡ଼ି ରହି ଏଇ ଖୋଲା ଆକାଶ ତଳେ ସ୍ୱାମୀ ରତନ ଆଖି ବୁଜିଲେ। ସେଦିନର ଖୋଲା ଆକାଶ ଆଉ ଆଜିର ଏଇ ଖୋଲା ଆକାଶ ଭିତରେ ଅନେକ ତଫାତ୍, ଯାହା ଚନ୍ଦ୍ରାଙ୍କ ପାଇଁ ସୁରକ୍ଷିତ ନୁହେଁ। ତଥାପି ଏଠି କାହାର ନଜର ନାହିଁ। ପ୍ରଶାସନ ଖାଲି 500 ଟଙ୍କା ଭତ୍ତା ଏବଂ 5 କିଲୋ ଚାଉଳ ଦେଇ କାମ ସାରିଦେଇଛି। ଗୋଟିଏ ପଟେ ଜୀବନ ଜୀବିକାର ସଂଘର୍ଷ ଓ ଅନ୍ୟପଟେ ଜାତି ପ୍ରଥାକୁ ନେଇ ସଂଘର୍ଷ। ଦେଖିଲେ ଲାଗୁଛି ସତେ ଯେମିତି ପରିଣତ ବୟସରେ ଅଭିଶପ୍ତ ଜୀବନ କାଟୁଛନ୍ତି ଚନ୍ଦ୍ରା। ଆଜିର ଦୁନିଆରେ ପୁଣି ଜାତି ପ୍ରଥା, ଯାହା ତାଙ୍କୁ ସମାଜରୁ ଦୂରେଇ ରଖିଛି। କୁମ୍ଭାର ସମ୍ପ୍ରଦାୟର ଝିଅ ହୋଇ ଗୌଡ଼ ସ୍ୱାମୀଙ୍କୁ ବିବାହ କରିଥିବାରୁ ନିଜ ବାପା ମା ମଧ୍ୟ ତାଙ୍କୁ ପର କରିଦେଇଛନ୍ତି। ଏମିତିକି ତାଙ୍କ ସ୍ୱାମୀ ମଲା ପରେ ମଧ୍ୟ କେହି ଆସିଲେନି ମୃତଦେହ ପାଖକୁ, ଆଉ ଶବ ସତ୍କାର କରିବା ତ ଦୂରର କଥା। ଆଉ ସେତିକି ବେଳେ ଗାଁ ଲୋକେ ମାନବିକତାର ପରିଚୟ ଦେଇ ରତନ ଗୌଡ଼ଙ୍କ ଶବ ସତ୍କାର କରିଥିଲେ।
ଆଉ ଦେଖନ୍ତୁ, ଯେଉଁ ବସ୍ତରିଆ ବୁଢ଼ା ମରିଗଲା ନାଇଁ କି, ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ତାର SCC ଯେଉଁ 2011 ସର୍ଭେରେ SCC ଲିଷ୍ଟରେ ନଥିଲା। ତେଣୁ ଆମେ ବର୍ତ୍ତମାନ ଯେଉଁ ଏଇ କେତେ 4-6 ମାସ ପରେ ଯେଉଁ ସର୍ଭେ ହେଇଛି, ସେ ସର୍ଭେ ଲିଷ୍ଟରେ ଆମେ 1 ନମ୍ବରରେ ରଖିଛୁ ସେ ବୁଢ଼ାର। ସରକାର ସୁବିଧା ତ ରହୁଥିଲେ ଆମର ହାଟପଦାରେ ବଞ୍ଚିବାଟା କ'ଣ, ଆଉ ସରକାରଙ୍କର ଯେଉଁ ଆମର ଚାଉଳ ଆଉ ତାପରେ ପେନସନ୍ ପାଉଥିଲେ, ସେଇଠି ହିଁ ବଞ୍ଚୁଥିଲେ ତାଙ୍କେ। ଆଉ
ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏହା, ଯେଉଁଭଳିଆ ଭାବରେ ଗୋଟିଏ କୁହାଯାଉଥିବା ବର୍ତ୍ତମାନ ବିକଶିତର ସରକାର ଯେଉଁ କହୁଛି ବିକଶିତର ପ୍ରାଣକେନ୍ଦ୍ର କୋରାପୁଟ ଜିଲ୍ଲା ବୋଲି, ତାହା ନିଶ୍ଚିତ ଭାବରେ ଏଠାରେ ସମ୍ପୂର୍ଣ୍ଣ 100% ବିଫଳ ହେଇଛି। ଆଜି ପର୍ଯ୍ୟନ୍ତ ଜାତି ପ୍ରଥାକୁ ଏଠାରୁ ଲୋକମାନଙ୍କର ମାନସିକତାରୁ ଆମେ ହଟେଇ ପାରିନେ। ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି, ତା ବାଦ ବି ହଟେଇ ପାରୁନେ। ଜାତି ପ୍ରଥା ଦ୍ୱାରା ଗୋଟିଏ ଏଠାରେ ଆମେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଲୁ ସମସ୍ତ ପଞ୍ଚାୟତବାସୀ, ଯେ ଯେଉଁ ବସ୍ତ୍ରିଆ ଗୌଡ଼ ନାମକ ଲୋକଟେ ମଲା ହାଟପଦାରେ, ସିଏ 15 ବର୍ଷ ହେଲା ଆଜ୍ଞା ଜୀବିକା ନିର୍ବାହ କରି ଲୋକ ଘରେ କଂସା ବାସନ ମାଜି ବହୁତ ଦୁଃଖର ସହିତ ସେମାନେ ବଞ୍ଚୁଥିଲେ। ସେ ଯେଉଁ ଲୋକ ମଲା, ତା ବୟସଟା ପ୍ରାୟତଃ 70 ବର୍ଷ। ତ ସେ ଯେଉଁ ଲୋକଟା ମଲା, ସିଏ ହେଲା ଗୌଡ଼ ସମ୍ପ୍ରଦାୟରୁ ଆସିଛି। ତା ସ୍ତ୍ରୀ ଯିଏ, ସିଏ ହେଲା ଚନ୍ଦ୍ରା କୁମ୍ଭାର, ଯିଏକି କୁମ୍ଭାର ସମ୍ପ୍ରଦାୟରୁ ଆସିଛି। ଯେହେତୁ ସେମାନେ ବୁଢ଼ାଟିଏ ମଲା ପରେ ନା ପହଞ୍ଚି ପାରିଥିଲେ କୁମ୍ଭାର ସମ୍ପ୍ରଦାୟର କିଛି, ନା ପହଞ୍ଚି ପାରିଥିଲେ ଗୌଡ଼ ସମ୍ପ୍ରଦାୟର କିଛି।
ଡିଜିଟାଲ ଦୁନିଆ ତଥା ଆଧୁନିକତାର ସମୟସୀମା ଭିତରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସତେ ଯେମିତି ମନେ ହେଉଛି ଏଠି ମରିଯାଇଛି ମାନବିକତା। ଏମିତି କିଛି ଚିତ୍ର ଆସିଥିଲା କୁସୁମୀ ଅଞ୍ଚଳର ହାଟପଦାରୁ, ଯାହା ଆପଣଙ୍କୁ ମଧ୍ୟ ସ୍ତବ୍ଧ କରିଦେବ। ପରିଣତ ବୟସରେ ପହଞ୍ଚିଥିବା ଚନ୍ଦ୍ରା, ଯାହା ସ୍ୱାମୀ ହାତ ଛାଡ଼ିଛନ୍ତି ଏଇ ମାତ୍ର କିଛି ଦିନ ତଳେ, କିନ୍ତୁ ଦୁର୍ଭାଗ୍ୟ ଓ ପରିସ୍ଥିତି ଏମିତି କରିଦେଲା ଯେ ମୃତଦେହ ନିକଟରେ କେହି ବି ସମ୍ପର୍କୀୟ ପହଞ୍ଚି ପାରିଲେନି। କାରଣ ଯାହା ବି ଥାଉ, କାରଣ ଜାତିଆଣ ପ୍ରଥା ଆଡ଼କୁ ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ ଯେତେବେଳେ ଗୋଟିଏ ପଟେ ମାନବିକତା ସମ୍ପର୍କୀୟଙ୍କ ପାଖରେ ନାହିଁ, ସେତିକି ବେଳେ ମାନବିକତା ଦେଖେଇଛନ୍ତି କୁସୁମୀ ଏଇ ଅଞ୍ଚଳର ଗ୍ରାମବାସୀମାନେ। ଗାଁ ଲୋକେ ଏକାଠି ହେଲେ ଆଉ ମୃତଦେହ ରତନଙ୍କୁ ନେଇ ଯାହା ନୀତିନୀତି ଅନୁସାରେ ତାଙ୍କର ଶ୍ମଶାନକୁ ନେଇ ସମସ୍ତ କାର୍ଯ୍ୟ ସାରିଥିଲେ। ଏବେ ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ପରିଣତ ବୟସରେ ଏଇ ଯେଉଁ ଖୋଲା ଛାତ ତଳେ ଯେଉଁ ବୃଦ୍ଧା ରହୁଥିଲେ, ସରକାରଙ୍କ ପାଖରେ ଘରଟିଏ ପାଇଁ ବାରମ୍ବାର ଗୁହାରି କରିଥିଲେ। ଏତିକି ବେଳେ ସ୍ୱାମୀ ହରା ହେଇଛନ୍ତି, ପର କରି ଆରପାରିକୁ ଚାଲି ଯାଇଛନ୍ତି ସ୍ୱାମୀ, କିନ୍ତୁ ତଥାପି ଯେଉଁ ଗୁହାରି କରିଥିଲେ ଯେ ଘର ଖଣ୍ଡିଏ ପାଇଁ, ଆଜି ବି ସେ ଘର ଖଣ୍ଡିଏ ତାଙ୍କୁ ମିଳିନି। ଏଇ ଖୋଲାମେଲା ଆକାଶ ତଳେ ସୁନସାନ ରାତିରେ ଜୀବନ କାଟୁଛନ୍ତି ଚନ୍ଦ୍ରମଣି ଗୌଡ଼। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ବିକାଶର ଯୋଜନା କାହା ପାଇଁ? ସାମାନ୍ୟ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଯେତେବେଳେ ମହିଳା ପାଉନାହାନ୍ତି ପରିଣତ ବୟସରେ, ସେତିକିବେଳେ ବଞ୍ଚିବା ପ୍ରଶ୍ନ ଅନେକ। କେବଳ ସରକାରୀ ଖାତାରେ 35 କିଲୋ ଚାଉଳ ତାଙ୍କ ଜୀବନ ଜୀବିକାର ମାଧ୍ୟମ। ଆଶା ଆଉ ବିଶ୍ୱାସ ରଖୁଛୁ, ହୁଏତ ଏଇ ଖବର ଦେଖିଲା ପରେ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିବ ଏବଂ ତାଙ୍କର ମୌଳିକ ଅଧିକାରକୁ ପୂରଣ କରିବାର ପ୍ରୟାସ କରିବ। ପ୍ରତିଶ୍ରୁତି ନୁହେଁ, ଚେଷ୍ଟା କରିବ ଏବଂ ପ୍ରୟାସ କରିବ। ହୁଏତ ମୁଣ୍ଡ ଗୁଞ୍ଜି ପାରିବେ ଏଇ ବୟସରେ ଏକାକୀ ମହିଳା ଚନ୍ଦ୍ରାମଣି ଗୌଡ଼। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।